ସାଙ୍ଗମାନେ, ମୁଁ ଆଜି 4 ନମ୍ବର ହାଟରେ ଏମିତି ଗୋଟେ ଜୀବ ଦେଖିଲି, ମୁଁ ବେହୋସ ହଉ ହଉ ଅଟକିଗଲି। ଆଜି ସକାଳୁ ସକାଳୁ ଆମେ ବାହାରିଗଲୁ, ଯେହେତୁ ଛୁଟି ଦିନ ଥିଲା, ଟିକେ ଦହିବରା ଖାଇବା ପାଇଁ। ଆଉ ଦହିବରା ଟିକେ ବହୁତ ଭିଡ଼ ଥିଲା, ଆଉ ସେଇଠୁ ପାର୍ସଲ ନେଇକି ପଳେଇ ଆସିଲୁ। ଘରେ ଖାଇ ପିଇକି ରେଡ଼ି ହେଇଗଲୁ 4 ନମ୍ବର ହାଟକୁ ଯିବା ପାଇଁ। କାରଣ ମୁଁ କହିଲି, ଆଜି ଆମେ କଙ୍କଡ଼ା ତରକାରୀ କରିବା। ସ୍ୱାମୀ କହିଲେ, ଠିକ୍ ଅଛି, କଙ୍କଡ଼ା ଯଦି ଆଣିବା ସେଇଟା ଭଲ ଜାଗାରୁ ଆଣିବା, ଚାଲ 4 ନମ୍ବର ହାଟକୁ ଯିବା। ତାପରେ ଆମେ ଦହିବରା ଖାଇ ପିଇ ସାରି ବାହାରିଗଲୁ। ଦେଖୁନାହାନ୍ତି, ଗଞ୍ଜାମାନେ ଗୋଡ଼ରେ ଦଉଡ଼ି ବାନ୍ଧି ଫାଶୀ ଦେଉଛନ୍ତି। ହେ ଭଗବାନ, ଏମିତି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ଦେଖିଛନ୍ତି କି? ଏ ମାଛର ନାଁ କ'ଣ ଆପଣମାନେ ଦେଖିଛନ୍ତି ନା ମାଛର ନାଁ ଜାଣିଛନ୍ତି? ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ଦେଖି ପୁରା ଡରିଗଲି। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। କିଛି କଙ୍କଡ଼ା ଧରିକି ଆମେ ପଳେଇ ଆସିଲୁ। ଆସିକି ତାପରେ ବୋଉ ତ ପୁରା ଆମର ସବୁଥିରେ ଆଗ ରେଡ଼ି କରିଦେଇଛନ୍ତି ସବୁ କଟାକଟି କରି। ମୁଁ ଆସିଗଲି, କଙ୍କଡ଼ା ସଫା ସିଏ କରିଦେଇଥିଲେ ଦୋକାନରେ। ମୁଁ ଧୁଆ ଧୁଇ କରିକି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗିଗଲି। କଙ୍କଡ଼ାକୁ ଭଲସେ ଭାଜି ଆଉ ଆଳୁ ସାରୁ ବୋଉ ଯାହା କାଟିଥିଲେ ଭାଜି ଦେଇଥିଲି। ଆମ ଘରେ ତ ମୁଁ କେବଳ ଆଳୁ ପଡ଼େ ଜାଣିଛି, ଆଉ ଆପଣମାନେ ଜାଣିଛନ୍ତି କଙ୍କଡ଼ା ତରକାରୀରେ ସାରୁ ପଡ଼େ ବୋଲି? ଏଇଠିକି ବାହା ହେଇକି ଆସିସାରିଲା ପରେ ୟାଙ୍କ ଘରେ କହିଲେ କି କଙ୍କଡ଼ାରେ ସାରୁ ପଡ଼େ। ବୋଉ ସାରୁ କାଟି ଦିଅନ୍ତି ଆଉ ପକେଇଲେ ବି ବହୁତ ଭଲ ଲାଗିଲା। ତାପରେ କ'ଣ କଲି ନା, ମୁଁ ଆଳୁ ସାରୁ ଭାଜିକି, କଙ୍କଡ଼ାକୁ ଭାଜିକି, ମସଲାରେ ଗୋଳେଇକି, ପାଣି ଗରମ କରି ତରକାରୀ ବନେଇଦେଲି। ସାଙ୍ଗେ ସାଙ୍ଗେ କଥା ହଉ ଆମର ତରକାରୀ ରେଡ଼ି ହେଇଗଲା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ବୋଉଙ୍କୁ ଖାଇବାକୁ ଦେଇଦେଲି ଆଉ ବୋଉ ତାଙ୍କର ଟିକେ ଟିକେ କରି ଖାଉଛନ୍ତି। ଆଉ କଙ୍କଡ଼ା ଯେହେତୁ ଟିକେ ଟାଣ ଲାଗୁଛି। ତାପରେ ଏଠି ବାବୁ ବସି ଖାଇଦେଲେ। ତାପରେ ମୁଁ ଖାଇବାକୁ ଦେଇକି ଆସୁ ଆସୁ ଥାଳିରୁ ଭାତ ସରିଗଲା। ହେ ଭଗବାନ, କ'ଣ କରିବି? ତରତର ଖାଇଦେଲି। ରହିଲି ସାଙ୍ଗମାନେ।